ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଡ଼ ଖବର ସାମ୍ନାକୁ ଆସୁଛି। ଏସସିଇଆରଟିର ନିଲମ୍ବିତ ନିର୍ଦ୍ଦେଶକଙ୍କ ବିରୋଧରେ ପୂର୍ବରୁ ବି ହୋଇଥିଲା ଅଭିଯୋଗ। ମନୋଜ ପାଢ଼ୀଙ୍କ ବିରୋଧରେ ଚିଠି ଲେଖିଥିଲେ ଶାସକ ଦଳର 15 ବିଧାୟକ। ତଥାପି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଥିବା ସଂସ୍ଥାର ମୁଖ୍ୟ ଭାବରେ ତୁଲାଉଥିଲେ ଦାୟିତ୍ୱ। ଇଏ ବଡ଼ ଖବର, ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଏସସିଇଆରଟିର ନିଲମ୍ବିତ ନିର୍ଦ୍ଦେଶକଙ୍କ ବିରୋଧରେ ପୂର୍ବରୁ ବି ହୋଇଥିଲା ଅଭିଯୋଗ। ମନୋଜ ପାଢ଼ୀଙ୍କ ବିରୋଧରେ ଚିଠି ଲେଖିଥିଲେ ଶାସକ ଦଳର 15 ବିଧାୟକ। ତଥାପି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଥିବା ସଂସ୍ଥାର ମୁଖ୍ୟ ଭାବରେ ସେ ଦାୟିତ୍ୱ ତୁଲାଉଥିଲେ। ଇଏ ବ୍ରେକିଂ ନ୍ୟୁଜ୍। ଯାହାଙ୍କ ନାମରେ 15 ବିଧାୟକ ଅଭିଯୋଗ ଆଣିଥିଲେ, ସେ କେମିତି ପାଠ୍ୟପୁସ୍ତକର ଦାୟିତ୍ୱ ନିଭାଉଥିଲେ, ତଥାପି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଥିବା ସଂସ୍ଥାର ମୁଖ୍ୟ ଭାବରେ ଦାୟିତ୍ୱ କେମିତି ତୁଲାଉଥିଲେ, ତାହା ହେଉଛି ବଡ଼ ପ୍ରଶ୍ନ। ଇଏ ହେଉଛି ବଡ଼ ଖବର। ଏସସିଇଆରଟିର ନିଲମ୍ବିତ ନିର୍ଦ୍ଦେଶକଙ୍କ ବିରୋଧରେ ବି ପୂର୍ବରୁ ଅଭିଯୋଗ ହୋଇଥିଲା। ମନୋଜ ପାଢ଼ୀଙ୍କ ବିରୋଧରେ ଚିଠି ଲେଖିଥିଲେ ଶାସକ ଦଳର 15 ବିଧାୟକ। ତଥାପି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଥିବା ସଂସ୍ଥାର ମୁଖ୍ୟ ଭାବରେ ମନୋଜ କୁମାର ପାଢ଼ୀ ଦାୟିତ୍ୱ କେମିତି ତୁଲାଉଥିଲେ, ତାକୁ ନେଇ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଛି। ତେବେ ସ୍କୁଲ ବହି ତ୍ରୁଟି ମାମଲା, 4 ଜଣ ନିଲମ୍ବିତ ହୋଇଛନ୍ତି। ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏସସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହିତ 3 ଜଣ ସହକାରୀ ନିର୍ଦ୍ଦେଶକ ମଧ୍ୟ ନିଲମ୍ବିତ ହୋଇଛନ୍ତି। 6 ଜଣ ସରକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନ୍ୟପଟେ ପିଲାଙ୍କ ଶିକ୍ଷା ପାଇଁ କମିଟିର 14ଟି ସୁପାରିଶକୁ କାର୍ଯ୍ୟକାରୀ କରାଯିବ। ଯେତେବେଳେ ଇଏ ଖବର ଆସିଥିଲା, କିନ୍ତୁ ବର୍ତ୍ତମାନ ଏ ଦିଗରେ ବଡ଼ ଅପଡେଟ୍, ବଡ଼ ଖବର ସାମ୍ନାକୁ ଆସୁଛି ଯେ ପାଠ୍ୟ ପୁସ୍ତକ ତ୍ରୁଟି ମାମଲା, ଏସସିଇଆରଟିର ନିଲମ୍ବିତ ନିର୍ଦ୍ଦେଶକଙ୍କ ବିରୋଧରେ ପୂର୍ବରୁ ବି ଅଭିଯୋଗ ହୋଇଥିଲା। ମନୋଜ ପାଢ଼ୀଙ୍କ ବିରୋଧରେ ଚିଠି ଲେଖିଥିଲେ ଶାସକ ଦଳର 15 ବିଧାୟକ। ତଥାପି ମନୋଜ କୁମାର ପାଢ଼ୀ କେମିତି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଥିବା ସଂସ୍ଥାର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଉଥିଲେ, ତାହା ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଛି। ଏସସିଇଆରଟିର ନିର୍ଦ୍ଦେଶକ ହେଉଛନ୍ତି ମନୋଜ କୁମାର ପାଢ଼ୀ, ସେ ନିଲମ୍ବିତ ହୋଇଛନ୍ତି। ତାଙ୍କ ସହିତ 3 ଜଣ ସହକାରୀ ନିର୍ଦ୍ଦେଶକ ମଧ୍ୟ ନିଲମ୍ବିତ ହୋଇଛନ୍ତି। ତେବେ ପୂର୍ବରୁ ତାଙ୍କ ନାଁରେ 15 ବିଧାୟକ ଅଭିଯୋଗ ଆଣିଥିଲେ। 15 ବିଧାୟକ ଅଭିଯୋଗ ଆଣିବା ପରେ ମଧ୍ୟ ମନୋଜ କୁମାର ପାଢ଼ୀ ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଥିବା ସଂସ୍ଥାର ମୁଖ୍ୟ ଭାବରେ ଦାୟିତ୍ୱ କେମିତି ତୁଲାଉଥିଲେ, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ କେଉଁଠି ରହିଛି ତ୍ରୁଟି, କିଏ ଏଥିପାଇଁ ପ୍ରକୃତରେ ଦୋଷୀ, କେମିତି ଏତେ ତଦାରଖ କମିଟି ରହିଥିବା ସତ୍ତ୍ୱେ ମଧ୍ୟ ପାଠ୍ୟପୁସ୍ତକ ସଂଶୋଧିତ ହୋଇପାରିଲା ନାହିଁ, ସେ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଗୁଡ଼ିକ ପ୍ରିଣ୍ଟିଂ ପାଇଁ ଗଲା ଏବଂ କେମିତି ପାଣ୍ଡୁଲିପି ଗୁଡ଼ିକ କେମିତି ଯାଞ୍ଚ କରାଯାଉଥିଲା, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। କାହିଁକିନା ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଏବେ ଯେଉଁ ସବୁ ତ୍ରୁଟି ସଂଖ୍ୟା 2000 ପାର କଲାଣି, ଅର୍ଥାତ୍ ଯେତେ ଯେତେ ସମୟ ବଢ଼ୁଛି ତ୍ରୁଟି ସଂଖ୍ୟା ମଧ୍ୟ ସେ ଅନୁସାରେ ବଢ଼ୁଛି। ତେବେ ଯେତେବେଳେ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏସସିଇଆରଟିର ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀଙ୍କ ସହିତ 3 ଜଣ ଅଧିକାରୀ, 3 ଜଣ ସହକାରୀ ନିର୍ଦ୍ଦେଶକ ମଧ୍ୟ ନିଲମ୍ବିତ ହୋଇଛନ୍ତି। ତେବେ ଏସସିଇଆରଟିର ନିଲମ୍ବିତ ନିର୍ଦ୍ଦେଶକଙ୍କ ବିରୋଧରେ ପୂର୍ବରୁ ବି ଅଭିଯୋଗ ହୋଇଥିଲା। 15 ଜଣ ଶାସକ ଦଳର ବିଧାୟକ ଅଭିଯୋଗ କରିଥିଲେ। ତଥାପି ସେ କେମିତି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଥିବା ସଂସ୍ଥାର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଉଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ବର୍ତ୍ତମାନ ସମୟରେ। ତେବେ ଯେତେବେଳେ ଏସସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହିତ 3 ଜଣ ସହକାରୀ ନିର୍ଦ୍ଦେଶକ ନିଲମ୍ବିତ ହୋଇଛନ୍ତି, 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସହଯୋଗୀ ଜ୍ୟୋତିପ୍ରକାଶ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଜ୍ୟୋତିପ୍ରକାଶ, ମନୋଜ କୁମାର ପାଢ଼ୀ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ, ସେ ତ ନିଲମ୍ବିତ ହୋଇଛନ୍ତି, କିନ୍ତୁ ବଡ଼ କଥା ହେଉଛି ତାଙ୍କ ନାଁରେ ପୂର୍ବରୁ 15 ଜଣ ଶାସକ ଦଳର ବିଧାୟକ ଅଭିଯୋଗ ଆଣିଥିଲେ। ତଥାପି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଥିବା ସଂସ୍ଥାର ସେ ଦାୟିତ୍ୱ ତୁଲାଉଥିଲେ ଅଧ୍ୟକ୍ଷ ଭାବରେ। ଶୁଣିପାରୁଛନ୍ତି ଜ୍ୟୋତିପ୍ରକାଶ? ମନୋଜ
ଦେଖନ୍ତୁ, ଏଇ ଯୋଉ ଘଟ
କୁହନ୍ତୁ ଜ୍ୟୋତିପ୍ରକାଶ।
ରଶ୍ମି, ଦେଖନ୍ତୁ, ଯେତେବେଳେ ପିଲାଙ୍କ ଭବିଷ୍ୟତକୁ ନେଇ ଯେତେବେଳେ କାରଣ ଖୋଜା ଚାଲିଛି, କି ପ୍ରକାରର ଷଡ଼ଯନ୍ତ୍ର ଥିଲା, ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି, ଆଉ ସବୁ ଏସବୁ ଭିତରେ ଆପଣ ଦେଖିବେ ମନୋଜ ପାଢ଼ୀ ଯିଏ ଏସ୍ସିଇଆରଟିର ଦାୟିତ୍ୱ ଥିଲେ, ଯାହାଙ୍କୁ କୁହାଯାଉଛି ମୁଖ୍ୟ ଖଳନାୟକ, ପିଲାଙ୍କ ଭବିଷ୍ୟତକୁ ଯେ ଅନ୍ଧାରକୁ ଠେଲି ଦେଇଥିବା ସିଏ ଏଇ ହେଉଛନ୍ତି ସେ ବ୍ୟକ୍ତି ଯାହାଙ୍କ ନାଁରେ ମାଳ ମାଳ ଅଭିଯୋଗ। କାରଣ ଶାସକ ଦଳର ବିଧାୟକ ତାଙ୍କ ନାଁରେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଥିଲେ।
ମନୋଜ ପାଢ଼ୀଙ୍କ ନାଁରେ ମାଳ ମାଳ ଅଭିଯୋଗ ସତ୍ତ୍ୱେ ମଧ୍ୟ ସେ ଏସ୍ସିଇଆରଟିର କିଭଳି ଭାବରେ ଦାୟିତ୍ୱ ତୁଲାଉଥିଲେ, ତାକୁ ନେଇ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ଜ୍ୟୋତି ପ୍ରକାଶ।